ମଣ୍ଡିରେ ଧାନ ଦେଇ ପାଉଣା ପାଉନାହାନ୍ତି ଚାଷୀ। ଦୀର୍ଘ ଦିନ ଧରି ଟଙ୍କା ପାଇବା ଆଶାରେ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ଏନେଇ ଯାଜପୁର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି ଯୁବ ଭାରତ କୃଷକ ସଂଘ। ସଂଘ ଅଭିଯୋଗ ଅନୁଯାୟୀ, ଦଶରଥପୁର ବ୍ଲକ ଛତ୍ରପଡ଼ା ସେବା ସମବାୟ ସମିତିରେ ଧାନ ଦେଇଥିବା ଚାଷୀଙ୍କୁ ସମସ୍ତ ପାଉଣା ଏଯାଏଁ ମିଳିନାହିଁ। ଏନେଇ ଚାଷୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଚାଷୀଙ୍କ ଟଙ୍କା ହଡ଼ପ କରିବାକୁ କେତେକ କର୍ମଚାରୀ ଉଦ୍ୟମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପାଇଁ ଡକାଇଥିଲେ ମଧ୍ୟ ଆଲୋଚନା ହୋଇପାରିନଥିଲା। ଏଥିପାଇଁ ଆଉ ଏକ ତାରିଖ ଧାର୍ଯ୍ୟ ହୋଇଛି। ଏହି ଘଟଣାର ତୁରନ୍ତ ସମାଧାନ ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ତ ଆମର ଦୁର୍ଭାଗ୍ୟ ଯେ ଚାଷ କରିକି ଆସିକି ପହଞ୍ଚିକି ଧୂଳି ଧାନ ବାହାର କରିକି ନେଇକି ଆସିକିରି ମଣ୍ଡି ପର୍ଯ୍ୟନ୍ତ ପହଞ୍ଚୁଛୁ। ମଣ୍ଡିରେ ଯେଉଁ ଅଛନ୍ତି ଅଧିକାରୀମାନେ, ସେ ତ ଯାହା ଲୁଣ୍ଠନ କରୁଛନ୍ତି। ତାପରେ ଗୋଟେ ଆଶା ଭରସା ନେଇକି କଲେକ୍ଟର ପର୍ଯ୍ୟନ୍ତ ଆସିଲୁ, ସେଠି ବି ଆମକୁ କିଛି ନ୍ୟାୟ ମିଳିଲା ଭଳିଆ ଲାଗୁନି ଆଶା। ସେଇଥିପାଇଁ ଉପରେ ତ ଆମ ସଂଘ ଯାହା ନିଷ୍ପତ୍ତି ନେବ। ଦେଇକି ମଧ୍ୟ ଆଉ ଧାନ ଦେଇକିରି ପଇସା ପାଇଁ ଦୌଡ଼ି ଦୌଡ଼ି 2 ବର୍ଷ ହେଇଗଲାଣି। 2 ବର୍ଷ ପରେ ବି ଆଜି ଜିଲ୍ଲାପାଳ ଡକେଇଥିଲେ, କୌଣସି ସୁଫଳ ମିଳିଲା ନାହିଁ। ପୁଣି ଫେର 8 ତାରିଖ ଦିନ ଆସିବା ପାଇଁ କହିଛନ୍ତି। ଏମିତି ତ ଧାନ ଦେଇକରି ଦୌଡ଼ୁଥିବୁ, ତାଙ୍କ ଅଧିକାରୀମାନେ ଯେଉଁ ଚିଠା ପ୍ରସ୍ତୁତ କରିକି ଦେଉଛନ୍ତି, ସେ ତାଙ୍କୁ ସୁହାଇଲା ଭଳିଆ ଦେଉଛନ୍ତି। ଆମ କଥା କିଏ ଶୁଣିଲା ବାଲା? ଆମ କଥା ସେଇ ଶୁଣିଲା ବାଲା ନାହିଁ।
ସମସ୍ୟା ହେଉଛି, ଗତ ବର୍ଷର ଯେଉଁ ଆମର ଛତ୍ରପଡ଼ା ସେବା ସମବାୟ ସମିତି ଅଣ୍ଡରରେ ଯେଉଁ ଚାଷୀ ଭାଇମାନେ ଧାନ ଦେଇଥିଲେ, ସେମାନେ ପ୍ରଥମତଃ ତାଙ୍କ ଧାନକୁ ଟୋକନ ମିଳିଲା ନାହିଁ। ଅବଜେକ୍ସନ୍ କଲୁ, ସମିତି ସାମ୍ନାରେ ଧାରଣା ଦେଲୁ। ତାପରେ ଜିଲ୍ଲାପାଳଙ୍କୁ ଆସି ଭେଟିଲୁ। ଜିଲ୍ଲାପାଳ ତାଙ୍କ ଅଫିସରଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ଆମ ସହିତ ଗୋଟେ କମ୍ପ୍ରମାଇଜ୍କି ଆସିଲେ। ଚାଷୀ ଭାଇମାନଙ୍କ ସହିତ ARCS ଏବଂ ତାଙ୍କ ସେକ୍ରେଟାରୀ, ଅନ୍ୟାନ୍ୟ ସମସ୍ତେ ଆସିଲେ। ବସିକି ଡିସିସନ୍ ହେଲା ଯେ ଧାନ ଚାଷୀଙ୍କ ଠାରୁ ସଂଗ୍ରହ ହେବ। ତାଙ୍କ ସିଦ୍ଧାନ୍ତ ଅନୁସାରେ ସେ ଯେଉଁ କହିଥିଲେ 1000 କୁଇଣ୍ଟାଲ ନେବ ବୋଲି, 1049 କୁଇଣ୍ଟାଲ, 1050 କୁଇଣ୍ଟାଲ ସେମାନେ ନେଲେ। ନେଲା ପରେ ଦୀର୍ଘ ଦିନ ହେଇଗଲା, ଚାଷୀମାନଙ୍କୁ ହଇରାଣ କରିବା ପାଇଁ ତାକୁ କ'ଣ କାଗଜପତ୍ର ପ୍ରସ୍ତୁତ ସିଏ କରିଛନ୍ତି, ଚାଷୀ ଭାଇମାନେ ଜାଣନ୍ତି ନାହିଁ। ସେମାନେ ଜାଣିଛନ୍ତି ଯେ ଆମେ ସରକାରଙ୍କୁ ଧାନ ଦେଉଛୁ, ସରକାର ଅଫିସର ଆମଠୁ ଧାନ ନେଉଛନ୍ତି। ସେମାନେ କ'ଣ କାଗଜ ରଖିଛନ୍ତି, ଆମର କିଛି ଧାରଣା ନାହିଁ। କିନ୍ତୁ ଆମେ ଯେତେବେଳେ ପଇସା ପାଇଁ ତାଙ୍କ ପାଖରେ ପହଞ୍ଚାଉ, ପଇସା ସେମାନେ ଆମକୁ ମାତ୍ର 3,50,000 ଟଙ୍କା ଦେଇଛନ୍ତି। ଅଦ୍ୟାବଧି ପଇସା ଚାଷୀମାନଙ୍କୁ ଦେଉନାହାନ୍ତି। ପ୍ରାୟ 70 ଜଣଙ୍କର ଚାଷୀଙ୍କର ସେ ଧାନ ନେଇଛନ୍ତି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।